ସାଙ୍ଗର ବର୍ଥଡେ ପାର୍ଟି ସାରି ଘରକୁ ଫେରୁଥିଲେ, ଆଉ ହୋଇଗଲା ଏତେ ବଡ଼ ଦୁର୍ଘଟଣା, ଆଉ ଚାଲିଗଲା ଜୀବନ। ହଁ ଆଜ୍ଞା, ବଲାଙ୍ଗୀର ସୁବର୍ଣ୍ଣପୁର 57 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଘଟିଛି। ଗତ ବିଳମ୍ବିତ ରାତିରେ ପୁଇଁତଲା ଥାନା ନିକଟରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା, ଯାହାଫଳରେ ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଆଉ ଜଣେ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ପଡ଼ିଛନ୍ତି। ତେବେ ପୁଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଆରୋହୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ହସ୍ପିଟାଲରେ ସଂକଳ୍ପ ଯୋଶୀଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଗୁରୁତର କୁନାଲଙ୍କୁ ଅଧିକ ଚିକିତ୍ସା ପାଇଁ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯୁବକମାନେ ହେଲେ ବଲାଙ୍ଗୀର ଟାଉନ ସାଗରପଡ଼ା ଅଞ୍ଚଳର।
ବର୍ଥଡେ ସେଲିବ୍ରେସନରେ ଯାଇଥିଲେ, ହେନୁ ଫେରୁଥିଲେ, ଗୋଟେ ଅଜଣା ଗାଡ଼ିଟେ ଆସିକିରି ପିଟିକିରି ପଲେଇଛି।
ସଂକଳ୍ପ ଯୋଶୀ ନାମକ, ସେଟା ମୋର ହଉଛନ୍ ଗୋଟେ ଭଞ୍ଜା, ସେ ମୃତ୍ୟୁବରଣର ଖବର ଦେଖିଲି ଆଉ ସ୍ପଟ୍ ଡେଥ୍ ବୋଲି ସେଠି କହିଲେ।
ତେବେ ସାଙ୍ଗର ବର୍ଥଡେ ପାର୍ଟି ସେଲିବ୍ରେସନ କରି ଫେରୁଥିବା ବେଳେ ଏମିତି ଦୁର୍ଘଟଣା ଘଟିଥିଲା, ଆଉ ଚାଲିଗଲା ଜୀବନ। ପୁଇଁତଲା ପୋଲିସ ଏବେ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।